ପିଲାମାନେ, ଆଜି ଦେଖ, ମୁଁ ଆଣିଛି ଗୋଟେ ଓମ୍ ଚିତ୍ର କରିକି ଆଣିଛି। ଦେଖିପାରୁଛ ଓମ୍ ଚିତ୍ର? ଏଇ ଓମ୍ ଚିତ୍ର ଉପରେ ମୁଁ ଏବେ ମାଳି କିଛି ଆଣିଛି ସଜେଇବି। ତୁମେ ଚାହିଁଲେ ମାଳି ସଜେଇ ପାରିବ, ମଞ୍ଜିରେ ସଜେଇ ପାରିବ, ଡାଲି ବି ଯଦି ତମ ଘରେ ବୁଟ ଡାଲି କି ହରଡ଼ ଡାଲି ଥିବ, ତାପରେ ମଧ୍ୟ ସଜେଇବ। ମୁଁ ମାଳି ଅଛି ବିଦ୍ୟାଳୟରେ, ମୁଁ ମାଳି ଆଣିଛି ସଜେଇବା ପାଇଁ। ଦେଖ ମୁଁ କେମିତି ସଜଉଛି। ଦେଖ, ମୁଁ ଗୋଟେ କାଗଜରେ ଚିତ୍ର କରିକି ଆଣିଛି। ତୁମେ ଚାହିଁଲେ ମାମାଙ୍କୁ କହିବ କାଗଜରେ ଏମିତି ଚିତ୍ର କରିଦେବେ, ନଚେତ ଚକରେ ସ୍ଲେଟ୍, ବଡ଼ ସ୍ଲେଟ୍ ଥିଲେ କିମ୍ବା ତଳେ ଚକରେ ଚିତ୍ର ଆଙ୍କିଦେବ, ତାପରେ ସଜେଇବ। ମାମା ଚିତ୍ର ଆଙ୍କିଦେବେ, ତମକୁ ଆସିବନି। ମାମା ସୁନ୍ଦର ଭାବେ ଚିତ୍ର କରିଦେବେ, ଓମ୍ କରିଦେବେ। ଓମ୍କୁ ଆମେ ପୂଜା କରୁଛେ ବିଦ୍ୟାଳୟରେ, ସରସ୍ୱତୀ, ଭାରତ ମାତା, ଏ ପରବ୍ରହ୍ମ ଓମ୍କୁ ଚିତ୍ର ଯେଉଁ ଫଟୋ ରଖି ପୂଜା କରୁଛେ ଆମେ। ତମେ ତ ବିଦ୍ୟାଳୟ ଆସୁନ, ଆସିଲେ ପ୍ରତିଦିନ ପୂଜା ହୁଅନ୍ତା, ଦେଖିପାରନ୍ତ। ଯେମିତି ସୁନ୍ଦର ହବ, ଯେଉଁ ମାଳି ରଖିଲେ ସୁନ୍ଦର ଦେଖାଯିବ ସେମିତି ରଖିବ। ମୁଁ ଯେଉଁ ମାଳି ରଖୁଛି, ଯେଉଁ ରଙ୍ଗର ତମେ ରଖିବ, ସେମିତି କିଛି ମାନେ ନାହିଁ। ତୁମକୁ ଯେଉଁଟା ଭଲ ଲାଗିବ ରଖିବ। ଆଉ ଗାର ଉପରେ ହିଁ ରଖିବ, ଗାର ବାହାରକୁ ରଖିଲେ ଅସୁନ୍ଦର ଦେଖାଯିବ। ଦେଖ, ଆଉ ଗୋଟେ ମାଳି ଅଛି। ଗୋଟେ ରଙ୍ଗ ସଜଉଛି ତ ଗୋଟେ ରଙ୍ଗ ସଜେଇଦେବା, ଅଲଗା ମାଳି ଦେବା। ସଜେଇଲା ବେଳେ ଅନ୍ୟମନସ୍କ ହେବାନି, ସେଇ ଚିତ୍ର ଉପରେ ଧ୍ୟାନ ରଖିବା। ସଜେଇବା ପରେ ମଞ୍ଜି କି ମାଳି କି ଡାଲି, ତାପରେ ଆମେ ଧ୍ୟାନ ରଖିବା। ଦେଖିଲ, ତମେ ଚିତ୍ର ଦେଖିପାରୁଛ ତ? କେତେ ସୁନ୍ଦର ଦେଖାଯାଉଛି। ତୁମେମାନେ ମଧ୍ୟ ଏମିତି ସଜେଇବ। ସଜେଇକି ସମସ୍ତେ ମୋ ପାଖକୁ ଭିଡ଼ିଓ କରି ଛାଡ଼ିବ ତ, ଭିଡ଼ିଓ ଆଉ ଷ୍ଟିଲ୍ ଫଟୋ କରିକି ମୋ ପାଖକୁ ପଠେଇବ, ମୁଁ ଦେଖିବି କେତେ ଭଲ ଭାବରେ ତୁମେ କରିପାରୁଛ। ରହୁଛି, ନମସ୍କାର।